ରାସୋଳ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ଜାତୀୟ ଡେଙ୍ଗୁ ଦିବସ ପାଳିତ। ଡେଙ୍ଗୁ କାହିଁକି ବିପଦ? ଡେଙ୍ଗୁ ହେଉଛି ଏକ ମାରାତ୍ମକ ରୋଗ। ଡେଙ୍ଗୁ ରୋଗକୁ ନେଇ କିଛି ତଥ୍ୟ ଉପରେ ଡାକ୍ତର ଦୟାନିଧି ପୃଷ୍ଟି ରୋଗୀମାନଙ୍କୁ ରାସୋଳ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ସଭାଗୃହରେ ରୋଗୀମାନଙ୍କୁ ପରାମର୍ଶ ଦେଇଥିଲେ। ବାଘୁଆ ମଶା ବା ଏଡିସ୍ ମଶା ଦ୍ୱାରା ଡେଙ୍ଗୁ ରୋଗ ବ୍ୟାପିଥାଏ। ଏହି ଡେଙ୍ଗୁ ମଶା ସକାଳେ ଓ ସନ୍ଧ୍ୟାରେ କାମୁଡ଼ିଥାଏ। ଡେଙ୍ଗୁର ଲକ୍ଷଣ ହେଉଛି ପ୍ରବଳ ଜ୍ୱର ହେବା, ଆଣ୍ଠୁଗଣ୍ଠି ବିନ୍ଧିବା ସହ ଭୀଷଣ ମୁଣ୍ଡ ବିନ୍ଧା ହେବା। ତେବେ ଡେଙ୍ଗୁରେ ଗୁରୁତରରେ ପ୍ଲେଟଲେଟ୍ କମିବା ସହ ରକ୍ତସ୍ରାବ ହୋଇ ଜୀବନ ଯିବାର ଭୟ ମଧ୍ୟ ରହିଛି। ପରିମଳ ସ୍ଥିତି ବିଗିଡ଼ିଗଲେ ଡେଙ୍ଗୁ ମଶା ବଂଶ ବିସ୍ତାର କରନ୍ତି। ପୁରୁଣା ପାତ୍ର, ଟାୟାର ଓ ଅନ୍ୟ କୌଣସି ସାମଗ୍ରୀରେ ପାଣି ଜମି ରହିଲେ ଡେଙ୍ଗୁ ବଂଶ ବିସ୍ତାର କରିଥାନ୍ତି। ତେଣୁ ଡେଙ୍ଗୁ ରୋଗୀ ପର୍ଯ୍ୟାପ୍ତ ପରିମାଣରେ ପାଣି, ଓଆରଏସ୍ ପିଇବା ସହ ପାରାସିଟାମଲ ଖାଇପାରିବେ। ଏହି ସଭାରେ ରାସୋଳ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ସଭାଗୃହରେ ମେଡିକାଲର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଢେଙ୍କାନାଳ ହିନ୍ଦୋଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, newsoneodia.in।